31 ତାରିଖରେ ଦିଲ୍ଲୀ ଯିବେ ନବୀନ, ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତି। ଡିସେମ୍ବର ମାସରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବାକୁ ଥିବାବେଳେ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ 31 ତାରିଖରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇ ଇନଭେଷ୍ଟର ମିଟ୍ ପରେ ଦିଲ୍ଲୀରେ 16ଟି ଦେଶର ରାଷ୍ଟ୍ରଦୂତଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନ, ଦକ୍ଷିଣ Korea, Australia, UAE, Saudi Arab, Bahrain, Oman, Singapore, Germany, France, Italy, Belgium, America ପରେ ଦେଶର ରାଷ୍ଟ୍ରଦୂତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ କର୍ଟନ ରେଜର କାର୍ଯ୍ୟକ୍ରମ ଜରିଆରେ ପୁଞ୍ଜିନିବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମନ୍ତ୍ରଣ କରିବେ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ବାତାବରଣ ଥିବାବେଳେ ପୁଞ୍ଜିନିବେଶକଙ୍କୁ ଆକୃଷ୍ଟ କରିବେ ସରକାର। ଦୁବାଇ ଇନଭେଷ୍ଟର ମିଟ୍ରେ ପ୍ରାୟ 21,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ ଦିଲ୍ଲୀ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସରକାର ସବୁ ପ୍ରକାର ଯୋଜନା କରିଛନ୍ତି। 2016 ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟିର ପ୍ରସ୍ତାବ ମିଳିଥିବା ବେଳେ 2018 ଦ୍ୱିତୀୟ ସଂସ୍କରଣରେ ପ୍ରାୟ 4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିଲା। ନ୍ୟୁଜ୍ ବ୍ୟୁରୋ, ମୋ ଖବର।